ଢେଙ୍କାନାଳ ଜଙ୍ଗଲରେ 7 କଲରାପତ୍ରିଆ ବାଘ। ଜଙ୍ଗଲରେ ବାଘର ଅବସ୍ଥିତି ନେଇ ଟ୍ୱିଟ୍ କରି ଜଣାଇଛି ଢେଙ୍କାନାଳ ବନ ବିଭାଗ। ଜଙ୍ଗଲ ଭିତରେ ଅଣ୍ଡିରା କଲରାପତ୍ରିଆ ବାଘ ବୁଲୁଥିବାର ଦୃଶ୍ୟ ବନ ବିଭାଗର କ୍ୟାମେରାରେ କଏଦ ହୋଇଛି। ଏହି ବାଘକୁ ମିଶାଇ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ 7ଟି ବାଘ ଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଏଥିସହିତ ଜଙ୍ଗଲ ମଧ୍ୟରେ ବାଘ ସମେତ ଅନ୍ୟ ପଶୁପକ୍ଷୀ ମଧ୍ୟ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ରୀତିମତ ମନିଟରିଂ ଚାଲିଥିବା ଡିଏଫ୍ଓ କହିଛନ୍ତି।
ଏଟା ରେଗୁଲାରଲି ମନିଟରିଂ ହଉଛି, ତାର ଡିଟେଲ୍ସଟା ବି ରଖୁଛୁ। ସେମିତି ଆମର ଲେପର୍ଡ ବି ଢେଙ୍କାନାଳ ଜିଲ୍ଲାରେ ଅଛି ଆଉ ଆମେ ବର୍ତ୍ତମାନ ସୁଦ୍ଧା 7ଟା ଆଇଡେଣ୍ଟିଫାଇ କଲୁ। ଆଉ ଗୋଟେ ମୁଁ ପୋଷ୍ଟ କରିଛି, ଯୋଉଟା ଲେପର୍ଡଟା ଆମର ଗୋଟେ ମେଲ୍ ଲେପର୍ଡ ଭଲ ଭାବରେ ଦିଶୁଥିଲା, ସେଟା ଆମେ ପୋଷ୍ଟ କଲୁ ପବ୍ଲିକ ପାଇଁ।